ବିଦ୍ୟୁତ୍ ନେଲା ବାପ ପୁଅଙ୍କ ଜୀବନ। ବାରହା ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ସୁବର୍ଣ୍ଣପୁର ପିତାମହୁଲ ଗାଁର ବାପା ଏବଂ ପୁଅଙ୍କ ମୃତ୍ୟୁ। ଗୁରୁତର ସାନ ପୁଅ କଟକକୁ ସ୍ଥାନାନ୍ତର। କାଲି ସରୁଛି ବିଜେପୁର ପ୍ରଚାର। ଅନ୍ତିମ ପର୍ଯ୍ୟାୟରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ତୁଙ୍ଗ ନେତା। ବିଜେଡି ପାଇଁ ନବୀନ, ବିଜେପି ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ଏବଂ ପ୍ରତାପ। ଏଣେ ଘରକୁ ଘର ବୁଲି କଂଗ୍ରେସର ପ୍ରଚାର। ପିପିଲିରେ ଏନକାଉଣ୍ଟର। ପୁରୀ ତାଳବଣିଆ ପୋଲିସ ଗୁଳିରେ ଜଖମ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଭାଗୀରଥୀ ପ୍ରଧାନ। ବନ୍ଧୁକ ଏବଂ ଗୁଳି ଜବତ। ଗୁରୁତର ଭାଗୀରଥୀକୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବାଲେଶ୍ୱର ଡ୍ରେନେଜ ଡିଭିଜନ ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ରେଡ୍। ଏପଟେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଅଫିସ ଏବଂ ଘର ସହିତ 6ଟି ସ୍ଥାନରେ ଚଢ଼ାଉ। ହାଇକୋର୍ଟ ବାର ପରିସରରେ ଆଜି ସବୁ ବାର ସଂଘ କର୍ମକର୍ତ୍ତାଙ୍କ ବୈଠକ। ଖାଲିଥିବା ବିଚାରପତି ପଦବୀ ପୂରଣ ଏବଂ ଓକିଲଙ୍କ କାର୍ଯ୍ୟବନ୍ଦ ପ୍ରସଙ୍ଗରେ ହେବ ଆଲୋଚନା। ଏପଟେ କାର୍ଯ୍ୟରୁ ନିବୃତ୍ତ ରହିବେ ରାଜ୍ୟର ସମସ୍ତ ଆଇନଜୀବୀ। 13 ବର୍ଷର ଯନ୍ତ୍ରଣାସିକ୍ତ ଜୀବନରେ ପୂର୍ଣ୍ଣଚ୍ଛେଦ ପାଇଁ ଅପିଲ। କଷ୍ଟ ସହି ନପାରି ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଚିକିତ୍ସା ଅଭାବ ଏବଂ ପରିବାରର ଆର୍ଥିକ ଦୁସ୍ଥିତି ପାଇଁ ଜୀବନ ହାରିବାକୁ ଚିଠି ଲେଖିଲେ ମାଲକାନଗିରିର ଯୁବତୀ। ଡଙ୍ଗାବୁଡ଼ି ଲାଇଭ୍ କ୍ୟାମେରାରେ କଏଦ ହେଲା ଆସାମ ସୋନିତପୁର ଜିଲ୍ଲାରେ ନୌକା ଦୁର୍ଘଟଣା ବେଳର କରୁଣ ଦୃଶ୍ୟ। ଜିଆଭରାଲି ନଦୀରେ ନାଁ ବୁଡ଼ିଯିବାରୁ କୂଳକୁ ପହଁରି ପହଁରି ଆସିଲେ 45, ଜଣେ ନିଖୋଜ। ଏବଂ ବିଗ୍ ବି ଅସୁସ୍ଥ। ମଙ୍ଗଳବାରଠାରୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଅମିତାଭ ବଚ୍ଚନ। ଲିଭର ସମସ୍ୟାରୁ ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା।